ପାରୁନି କି ଦେଖାଇ ପାରୁନି ନିଜର ଅଜାଘା ଘାକୁ, ନିଜର ଅଜାଗା ଘାକୁ।
है मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।
आओ आओ हे प्रिय मेहमान, मंगल स्वागत है।
ଆସନ୍ତୁ, ଆଜିର ବ୍ୟକ୍ତିତ୍ୱଙ୍କୁ ମିଶନ ବଣମଲ୍ଲୀ ପ୍ଲାଟଫର୍ମକୁ କରତାଳି ଦେଇ ସ୍ୱାଗତ କରିବା, ତାଙ୍କ ବିଷୟରେ କିଛି ଅବଗତ ହେବା।
ନମସ୍କାର। ମୋର ନାମ ଶ୍ରୀ ଗଦାଧର ରାଉତ। ମୋର ବାସସ୍ଥାନ ବଛଦା, ଜଗନ୍ନାଥପୁର, ବାସୁଦେବପୁର, ଭଦ୍ରକ। ମୁଁ ଜଣେ ଅବସରପ୍ରାପ୍ତ ଓଡ଼ିଆ ସାହିତ୍ୟର ଅଧ୍ୟାପକ। ଅବସର ପରେ ଓଡ଼ିଆ ଭାଷା ସାହିତ୍ୟର ପ୍ରଗତି ପାଇଁ ମୋ ଗାଁ ମାଟିରେ ମୁଁ ଏକ ସାହିତ୍ୟ ଅନୁଷ୍ଠାନଟିଏ ଗଠନ କରି ବହୁ ଉପେକ୍ଷିତ କବି ଓ କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ମୁଁ ମଧ୍ୟ ଜଣେ ସୁସାହିତ୍ୟିକ। ଓଡ଼ିଶାର ବହୁ ସାହିତ୍ୟ ଅନୁଷ୍ଠାନ ସହିତ ଜଡ଼ିତ, ସମ୍ମାନିତ ଏବଂ ସମ୍ବର୍ଦ୍ଧିତ ଏବଂ ଜଣେ ସନେଟ କବି ଓ ଗୀତିକବି ଭାବରେ ସାରା ଓଡ଼ିଶାରେ ସୁପରିଚିତ। ମୁଁ ମିଶନ ବଣମଲ୍ଲୀ କାର୍ଯ୍ୟକ୍ରମ ବିଷୟରେ ଯେ ବହୁଦିନୁ ଅବଗତ ଥିଲି, କିନ୍ତୁ ଆଜି ମୋତେ ଏହି ଅନୁଷ୍ଠାନ ସହିତ ଜଡ଼ିତ ହେବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆସନ୍ତୁ, ଆମେ ଏକ ସ୍ୱରରେ କହିବା, ମିଶନ ବଣମଲ୍ଲୀ ଜିନ୍ଦାବାଦ।
ଦେଖିପାରୁନି କି ଦେଖାଇ ପାରୁନି ନିଜର ଅଜାଘା ଘାକୁ, ନିଜର ଅଜାଗା ଘାକୁ। କାହିଁକି କହିବି, କିଏ ବା ଶୁଣିବ? କହିବି ଅବା ମୁଁ କାହାକୁ, କହିବି ଅବା ମୁଁ କାହାକୁ? ପୁଅ ବିବାହ ହୋଇ ସ୍ତ୍ରୀ ପାଇଁ ଆଉ ପଚାରୁନି ବାପା ମାକୁ। ଭୁବନେଶ୍ୱରରେ ଘର କଲା ପରେ ଆସୁନାହିଁ ଥରେ ଗାଁକୁ, ଆସୁନାହିଁ ଥରେ ଗାଁକୁ। ପାଠ ସାଠ ପଢ଼ି ଚାକିରି କରି ମୋ ପୁଅ ହେଲା ପରେ ବାହା, ଚରିତ୍ର ତାହାର ବଦଳି ଯାଇଛି, ଲୋଡ଼ା ନାହିଁ ବାପା ମା, ଲୋଡ଼ା ନାହିଁ ବାପା ମା। ଆମେ ଚୋବାଉଛୁ ଚାଉଳ ଭଜା ତ ପୁଅ ଖାଉଛି ଫାଷ୍ଟ ଫୁଡ। ମାନିବାକୁ ହେବ ପୁଅର ବୁଦ୍ଧି କି କହିବାକୁ ହେବ ଭେରି ଗୁଡ। ଆମେ ଚୋବାଉଛୁ ଚାଉଳ ଭଜା ତ ପୁଅ ମୋର ଖାଉଛି ଫାଷ୍ଟ ଫୁଡ। ମାନିବାକୁ ହେବ ପୁଅର ବୁଦ୍ଧି କି କହିବାକୁ ହେବ ଭେରି ଗୁଡ। ବୋପା ମା ଦିଟା ଗାଁରେ ପଡ଼ିଛୁ, ଜଗିଛୁ ଖଣ୍ଡିଆ ଡିହକୁ। ପୁଅ ମୋର ଦେଖ ଶାଢ଼ୀ ଚୁଡ଼ି ଦେଇ ସଜାଇଛି ବୋହୂ ଦେହକୁ, ସଜାଇଛି ବୋହୂ ଦେହକୁ। ବୋହୂକୁ ମୋ ପୁଅ ଏତେ ଭଲ ପାଏ, କହିପାରିବନି ତୁଣ୍ଡରେ। ବୋହୂ ଯଦି ବସେ ଟିଭି ପାଖେ ସନ୍ଧେ, ପୁଅ ବସେ ଚୁଲି ମୁଣ୍ଡରେ, ପୁଅ ବସେ ଚୁଲି ମୁଣ୍ଡରେ। ସକାଳୁ ଉଠିଲେ ବୋହୂକୁ ମୋ ପୁଅ ଯୋଗାଉଛି କରି ଚାହା। ଧନ୍ୟ ଯୋଗ୍ୟବନ୍ତ ପୁତ୍ର ମଣି ମୋର, କେଡ଼େ ପତ୍ନୀ ଭକ୍ତ ଆହା। ସକାଳୁ ଉଠିଲେ ବୋହୂକୁ ମୋ ପୁଅ ଯୋଗାଉଛି କରି ଚାହା।
ଧନ୍ୟ ଯୋଗ୍ୟବନ୍ତ ପୁତ୍ର ମଣି ମୋର, କେଡ଼େ ପତ୍ନୀ ଭକ୍ତ ଆହା। ଗୁଣବନ୍ତ ପୁଅ ବୋହୂ ପାଖେ ବସି ପିଆଉଛି କଫି ଲସି। ବାପ ତାର ଏଠି ଗୁହାଳ ପୋଛୁଛି, ମା ପାରୁଅଛି ଘଷି, ମା ପାରୁଅଛି ଘଷି। ଗରମ ମୋଚନ ପାଇଁକି ବୋହୂର ପୁଅ ଖଞ୍ଜି ଅଛି ଏସି। ଆମେ ବୁଢ଼ା ବୁଢ଼ୀ ଝାଳରେ ଏଇଠି ବିଞ୍ଚଣା ହଲାଉ ବସି। ଗରମ ମୋଚନ ପାଇଁକି ବୋହୂର ପୁଅ ଖଞ୍ଜି ଅଛି ଏସି। ଆମେ ବୁଢ଼ା ବୁଢ଼ୀ ଝାଳରେ ଏଇଠି ବିଛଣା ହଲାଉ ବସି। ଆମେ ଦୁଇ ପ୍ରାଣୀ ଗାଁରେ ପଡ଼ିଛୁ, ପୁଅ ରହୁଅଛି ଟାଉନରେ। ପିଲାଙ୍କୁ ନେଇ ସେ ମାସକୁ ଛଥର ଖାଉଛି ହୋଟେଲ କ୍ରାଉନରେ, ଖାଉଛି ହୋଟେଲ କ୍ରାଉନରେ। ଆମର ସକାଳ ପଖାଳ ଖାଇବା ଗରମ ହେଉ ବା ଥଣ୍ଡାରେ, ବୋହୂ ମୋ ଖାଉଛି ବିରିୟାନୀ ସଙ୍ଗେ ଭୁଜିଆ କରିଛି ଅଣ୍ଡାରେ। ଆମର ସକାଳ ପଖାଳ ଖାଇବା ଗରମ ହେଉ ବା ଥଣ୍ଡାରେ, ବୋହୂ ମୋ ଖାଉଛି ବିରିୟାନୀ ସଙ୍ଗେ ଭୁଜିଆ କରିଛି ଅଣ୍ଡାରେ। 40 ବର୍ଷର ଆମେ ବାପା ମା, ମାତ୍ର ବୋହୂ 10 ବର୍ଷର। ତଥାପି କୌଶଳେ ଉଠ ବସ କରେ ବୋହୂ ନା ପୁଅ ଚତୁର। ସଂସାରର ରୀତି ଦେଖି ଭାଇମାନେ ନ ହୁଅ ତୁମେ ଛାନିଆ, ଘୋର କଳି ଯୁଗ ଘଟୁଅଛି ଯାହା ହେଲାଣି ତ ଦେହ ସୁହା। ସଂସାରର ରୀତି ଦେଖି ଭାଇମାନେ ନ ହୁଅ ତୁମେ ଛାନିଆ, ଘୋର କଳି ଯୁଗ ଘଟିଅଛି ଯାହା ହେଲାଣି ତ ଦେହ ସୁଆ। ପଇସା ପତର କଥା କି କହିବି, ପାହୁଲାଏ ପାଉନାହୁଁ। ବେମାରରେ ପଡ଼ି ବୁଢ଼ା ବୁଢ଼ୀ ଦିଟା କରମକୁ ନିନ୍ଦିଥାଉ, କରମକୁ ନିନ୍ଦିଥାଉ। ଭୁଲିଗଲା ପୁଅ ବୁଢ଼ା ବୁଢ଼ୀଙ୍କର ଯେତେ ଦୁଃଖ ତାହା ପାଇଁ, ନିର୍ଦ୍ଦୟ ନିଷ୍ଠୁର କୃତଘ୍ନ ମୋ ପୁଅ ଜଗତେ ଦେଖିଛି କାହିଁ। ଅକାଳେ ସକାଳେ ଟଙ୍କା କିଛି ପଠା କହିଲି ପୁଅକୁ ଫୋନରେ, କହିଲି ପୁଅକୁ ଫୋନରେ। ପୁଅ ମୋ କହୁଛି କାର ଫ୍ଲାଟ୍ କିଣି ବୁଡ଼ି ରହିଛି ସେ ଲୋନରେ, ବୁଡ଼ି ରହିଛି ସେ ଲୋନରେ। ମୋ ପୁଅ ଆଶା କରିଅଛି ବୁଢ଼ା ବୁଢ଼ୀଙ୍କର ଧନ, ମାସକ ଦରମା ପାଇଁକି ସମାନ 6 ମାସର ପେନସନ। ଓଲଟି ମୋ ପୁଅ ଆଶା କରିଅଛି ବୁଢ଼ା ବୁଢ଼ୀଙ୍କର ଧନ, ମାସକ ଦରମା ପାଇଁକି ସମାନ 6 ମାସର ପେନସନ। ବୋହୂ ନୂଆ ନୂଆ ସିନେମା ଦେଖୁଛି ଫିଲ୍ମ ହଲ ବୁଲିକି, ଶାଶୁ ପରା ଏଠି ରୁଟି ସେକୁଅଛି, ଶ୍ୱଶୁର ଫୁଙ୍କୁଛି ଚୁଲିକି, ଶ୍ୱଶୁର ଫୁଙ୍କୁଛି ଚୁଲିକି। ଜନ୍ମଦାତ୍ରୀ ମା ତାର ଶାସ୍ତ୍ର କହି ସ୍ୱର୍ଗଦପି ଗରିୟସୀ, ଯାହେଉ ଏକଥା ପୁଅ ମନେ ଅଛି ପିଲାବେଳେ ଥିଲା ଘୋଷି। ଜନ୍ମଦାତ୍ରୀ ମା ତାର ଶାସ୍ତ୍ର କହି ସ୍ୱର୍ଗାଦପି ଗରିୟସୀ, ଯାହେଉ ଏକଥା ପୁଅ ମନେ ଅଛି ପିଲାବେଳେ ଥିଲା ଘୋଷି। ଆହୁରି ଜାଣିଛି ବୁଢ଼ା ବାପା ତାର ଦେବତାଙ୍କ ଠାରୁ ବଡ଼। ଅସଲ ବେଳକୁ ଭୁଲି ଯାଏ ସେ ତ ପୁରୁଣା କଥା ଏ ଛାଡ଼, ପୁରୁଣା କଥା ଏ ଛାଡ଼। କେତେ ସରଧାରେ ନିଜ ପିଲା ଛୁଆ ବଢ଼ାଏ ପୁଅ ମୋହର, ଭାବୁନାହିଁ ଦିନେ ହିଁ ଅନୁରୂପେ ପାଳିଥିଲେ ବାପା ମୋର। କେତେ ସରଧାରେ ନିଜ ପିଲା ଛୁଆ ବଢ଼ାଏ ପୁଅ ମୋହର, ଭାବୁନାହିଁ ଦିନେ ହିଁ ଅନୁରୂପେ ପାଳିଥିଲେ ବାପା ମୋର। ଜଗତ ନୀତି କାହାକୁ କହିବି, ବଡ଼ ବିଚିତ୍ର ଏ ସଂସାର। ଘଣ୍ଟ ଘୋଡ଼ାଇଣ ଠାକୁରାଣୀ, ପୁଅକୁ ରଖନ୍ତୁ ମୋର, ପୁଅକୁ ରଖନ୍ତୁ ମୋର। ସୁଧୀଜନେ ୟାକୁ ପାଠ କଲା ପରେ ପରଖିବେ ମିଛ ସତ। ସବୁ ଜାଣି ଶୁଣି ତୁଣ୍ଡ ନ ଖୋଲିବ, ଯୁଗ ହେଲା ବିପରୀତ। କାହାକୁ ଆକ୍ଷେପ କରି ଲେଖି ନାହିଁ, ମନେ ରୋଷ ନ କରିବ। ନୀତିଦିନିଆ ଘଟଣା ସଜନେ, ଭୁଲ ଥିଲେ କ୍ଷମା ଦେବ, ଭୁଲ ଥିଲେ କ୍ଷମା ଦେବ। ଦେଖିପାରୁନି କି ଦେଖାଇ ପାରୁନି ନିଜର ଜାଗା ଘାକୁ। କାହିଁକି କହିବି, କିଏ ବା ଶୁଣିବ? କହିବି ଅବା ମୁଁ କାହାକୁ? କହିବି ଅବା ମୁଁ କାହାକୁ? କହିବି ଅବା ମୁଁ କାହାକୁ?
सारी दुनिया का घर मुझ में है, मैंने है भारत का चेहरा।
मेरे संघर्ष को मेरी हार समझ रहे हैं, उन्हें बता दूं, मेरी जीत का समय आने वाला है।
वीर को फर्क न पड़ता किसी जीत या हार का, किसी जीत या हार का। वीर को फर्क न पड़ता किसी जीत या हार का, किसी जीत या हार का। आज लगे जो है, कभी न कोई जीता है, कभी न कोई जीता है।
ଆଜ୍ଞା ହଁ, ଆପଣଙ୍କର ଯଦି କୌଣସି ପ୍ରତିଭା ଅଛି, ତେବେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ପ୍ରତ୍ୟେକ ପ୍ରତିଭାବାନମାନଙ୍କୁ ଅଲ୍ ଇଣ୍ଡିଆ ଟ୍ୟାଲେଣ୍ଟ ପ୍ଲାଟଫର୍ମ ତରଫରୁ 5 ଷ୍ଟାର୍ସ ଟ୍ୟାଲେଣ୍ଟ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା ଅଛି। ଏତଦ୍ ବ୍ୟତୀତ ପ୍ରତ୍ୟେକଙ୍କୁ ପାର୍ଟ ଟାଇମ୍ କର୍ମନିଯୁକ୍ତି ଭିତ୍ତିରେ ଆକର୍ଷଣୀୟ ପାରିଶ୍ରମିକ ଦେବାର ବ୍ୟବସ୍ଥା ଅଛି। ଆପଣ ଯଦି ଇଚ୍ଛୁକ, ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ।
Please subscribe, like and share.